କୋରାପୁଟ SP ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ୍, ବୈପାରିଗୁଡ଼ା ଏବଂ କୁନ୍ଦ୍ରା PS ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ଆବ୍ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ, ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରେ ଡାଉଟ୍ ଲାଗୁଛି କି ଏଇ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡ଼ନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ୍ରେ ଏସବୁ କାମ କରିକି ବାହାରି ପଡ଼ିଯାଉଛନ୍ତି।